ହେଇଛି?
ସାପ କାମୁଡ଼ା ବାବଦରେ ବହୁତ, ମୁଁ ଖାଲି ଏଇ କେସ୍ ନୁହେଁ, ଅନେକ କେସ୍ରେ ଏଠିକି ଆସୁଛନ୍ତି। ଆଜି ବି ଏଇ ଘଟଣା ଘଟିଲା, ଯେଉଁଟାକି 6ଟା 15 ଭିତରେ ଏଠି ଡାକ୍ତରଖାନାରେ ପହଞ୍ଚିଲା ପରେ ବି 10 ମିନିଟ୍ ପର୍ଯ୍ୟନ୍ତ ବି କୌଣସି ସିଷ୍ଟର କିମ୍ବା ଡକ୍ଟର କେହି ହେଲେ ଆଭେଲେବୁଲ୍ ହେଲେ ନାହିଁ। ତାପରେ ଆସିଲା ପରେ ଏଠି ଆଭିଲ ଇଞ୍ଜେକ୍ସନଟା ଆଗେ ଦେଲେ AVS ଦିଆହେବ, ଯେଉଁଟା ସାପ କାମୁଡ଼ା ଇଞ୍ଜେକ୍ସନ, କିନ୍ତୁ ସେଇଟା ବି ବର୍ତ୍ତମାନ ଏଠି ଆଭେଲେବୁଲ୍ ହେଲା ନାହିଁ। ତେଣୁ ଯାଇକି ବାହାରୁ, ମେଡ଼ିସିନ ଷ୍ଟୋର ଖୋଲି ନଥିଲା, ବାହାରୁ କାହାକୁ ଉଠେଇକି ଏମାନେ କିଣିକି ଆଣିଲେ ଏଠିକି। କିଣିକି ଆଣିଲା ପରେ ବି ତାକୁ ସେ ଯେଉଁଟା ସାପ କାମୁଡ଼ା ଇଞ୍ଜେକ୍ସନଟା ବି ଦିଆ ହେଇପାରିଲା ନାହିଁ, ସେଇ ଆଭିଲଟା କେବଳ ଦିଆହେଲା। ତାପରେ ୟାଙ୍କର ଟ୍ରିଟମେଣ୍ଟ କ'ଣ ଆରମ୍ଭ କଲେ, ସିଷ୍ଟର ମାନେ କେହି ନଥିଲେ। ଟ୍ରିଟମେଣ୍ଟ ତାପରେ ଯେଉଁମାନେ ଆସିକି ଆରମ୍ଭ କଲେ, ଆରମ୍ଭ କଲା ପରେ ବି ତାକୁ ରେଫର ବି କଲେ ନାହିଁ, ଯେଉଁଟାକି ମାନେ ମଲା ପରେ ରେଫର ବୋଲି କାଗଜପତ୍ର ପ୍ରେସକ୍ରିପସନରେ ଲେଖିଲେ, ରେଫର ବୋଲି ମଲା ପରେ ଲେଖିଲେ। ଆଉ ସମସ୍ତେ ଯେ ପାଟିତୁଣ୍ଡ ଯେତେବେଳେ କଲେ, ବର୍ତ୍ତମାନ କାହିଁକି ଏମିତି ହେଇଗଲା, ମରିଗଲା, ତମେ ଟ୍ରିଟମେଣ୍ଟ କଲନି? ତେଣୁ ବର୍ତ୍ତମାନ ସେ କୁଆଡ଼େ ଡକ୍ଟର ନାହାନ୍ତି, କୁଆଡ଼େ ଫେରାର ହେଇଗଲେଣି।